ଲକ୍ଷ୍ମୀପୁର ଶନିବାର ହାଟ ବ୍ୟବସାୟୀ ସାରି ଘରକୁ ଫେରୁଥିବା ଟିମାଝୋଲା ନିକଟରେ ଦୁର୍ଘଟଣା। ଲକ୍ଷ୍ମୀପୁର ଶନିବାର ହାଟ ବ୍ୟବସାୟୀ ସାରି ଘରକୁ ଫେରୁଥିବା ବେଳେ 326 ଜାତୀୟ ରାଜପଥ ଟିମାଝୋଲା ନିକଟରେ ମ୍ୟାକ୍ସ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମ୍ୟାକ୍ସ ପିକଅପ୍ ଗାଡ଼ିର ମାଲିକ ତଥା ବ୍ୟବସାୟୀ ନିଜେ ଗାଡ଼ି ଚଲାଇ ଯାଉଥିବା ସମୟରେ ଦୁର୍ଘଟଣା ଘଟି ରାସ୍ତା କଡ଼ ଲେଉଟି ଯିବା ଫଳରେ ଗାଡ଼ି ମାଲିକ ପି ନରେଶ ସହ ତାଙ୍କ ହାଟ ବ୍ୟବସାୟୀରେ ସାହାଯ୍ୟ କରୁଥିବା 5-6 ଜଣଙ୍କୁ ମାଡ଼ ବାଜି ରକ୍ତାକ୍ତ ହୋଇଥିବାରୁ କୋରାପୁଟ ପୂର୍ବତନ ସାଂସଦ ଝିନ୍ନ ହିକ୍କା ଉକ୍ତ ଦୁର୍ଘଟଣା ଲୋକମାନଙ୍କୁ ଉଦ୍ଧାର କରି ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରିଥିବାରୁ ଡାକ୍ତର ସାର୍ଥକ କୁମାର ରାଉତ ଉକ୍ତ ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା କରି ସେଥିମଧ୍ୟରୁ କାନରେ ମାଡ଼ ବାଜି ରକ୍ତସ୍ରାବ ହେଉଥିବା ବାନ୍ଧୁ ଜାନି ଓ ମୁଣ୍ଡରେ ମାଡ଼ ବାଜି ଥିବା ବାସୁ ମୁଦୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଡାକ୍ତର ସାର୍ଥକ କୁମାର ରାଉତ ପ୍ରକାଶ କରିଛନ୍ତି। ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।